ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଦେଶ ଗସ୍ତ, ଏହାର ସୁଯୋଗ ନେଇ ଗୋପାଳପୁର ବିଧାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ। ଗୋପାଳପୁର ବିଧାୟକଙ୍କ ବିଜେଡ଼ି ପ୍ରେମ, ନିର୍ବାଚନ ମଣ୍ଡଳୀରେ କରୁଛନ୍ତି ନାଟ, କିନ୍ତୁ ଦଳ ଦେଇଛି ଛାଟ। ଅଲୋଡ଼ା ବିଧାୟକଙ୍କ ବିଜେଡ଼ି ପ୍ରେମ ଦାଣ୍ଡରେ ପଡ଼ି ହାଟରେ ଗଡୁଛି।
ଯାହା ଘଟଣା ଘଟିଛି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଯେଉଁ ମୁଁ ଆରେଷ୍ଟ ହେବା ପରେ କୌଣସି ପ୍ରକାର ଅଫିସିଆଲି କମ୍ୟୁନିକେସନ୍ ମୋତେ ହେଇନାହିଁ, କେଉଁଠି ହେଇଛି କେବେ।
ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀଙ୍କ ଅଞ୍ଚଳରେ। ନିଜେ ବିଜୁ ଜନତା ଦଳରୁ ବହିଷ୍କାର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ବିଧାୟକ ଦୀର୍ଘ 2 ବର୍ଷ ପରେ ନିଜର ନିର୍ବାଚନ ମଇଦାନକୁ ଆସି କହୁଛନ୍ତି, ମୁଁ ବିଜୁ ଜନତା ଦଳରେ ଅଛି। ଏଇଟା ଏକ ନାଟକ ନୁହେଁତ ଆଉ କଣ? ବିଭିନ୍ନ ମାମଲାରେ ଛନ୍ଦି ହୋଇ ଜେଲ ସଜା କାଟିବା ବିଧାୟକ ପୁଣି ବର୍ତ୍ତମାନ ମୁଁ ବିଜୁ ଜନତା ଦଳର ବିଧାୟକ କହିବା କେତେ ଦୂର ଠିକ? ଏଠି ପ୍ରଶ୍ନ ଉଠୁଛି, ପୁଣି ବିଧାୟକ ଅର୍ଥ ହଡ଼ପ କରିବା ଯୋଜନା ରଖିଛନ୍ତି କି? ସାଧାରଣ ଲୋକଙ୍କ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଛନ୍ତି ବିଧାୟକ। ଅଲୋଡ଼ା ବିଧାୟକଙ୍କ ବିଜେଡ଼ି ପ୍ରେମ କାହିଁକି? ନିଜେ ନିଜକୁ ଆତ୍ମସମର୍ପଣ କରିବା ଅର୍ଥ କଣ ହୋଇପାରେ? ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରି ପୁଣି ମୁଣ୍ଡିଆ ମାରିବା କାରଣ କଣ? ଏବେ ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ନିମନ୍ତ୍ରଣ କଲା କିଏ? ସେ କାହିଁକି ନିଜ ନିର୍ବାଚନ ମଣ୍ଡଳୀ ବୁଲିବାକୁ ଆସିଲେ? ଏହା ପଛରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି? ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ମିଶନ 2024 ରହିଛନ୍ତି କି? ନିଜ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମରେ ବୁଲୁଛନ୍ତି, ଲୋକଙ୍କ ସହିତ ରହୁଛନ୍ତି, ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ ସମସ୍ୟା ବି ବୁଝୁଛନ୍ତି, ଯାହାକୁ ନେଇ ଅଞ୍ଚଳରେ ବେଶ କ୍ଷୋଭ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି।
ଯାହା ଘଟଣା ଘଟିଛି, ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଯେଉଁ ମୁଁ ଆରେଷ୍ଟ ହେବା ପରେ କୌଣସି ପ୍ରକାର ଅଫିସିଆଲି କମ୍ୟୁନିକେସନ୍ ମୋତେ ହେଇନାହିଁ, କେଉଁଠି ହେଇଛି କେବେ। ମୋର ହ୍ୱାଟ୍ସଆପ୍ ନମ୍ବର ହଉ କି ଅଫିସିଆଲି ରେସିଡେନ୍ସ ମୋର ଯେଉଁ ଭୁବନେଶ୍ୱର ଅଛି, ଚିଠି ମୁଁ ଜାଣିତି କେବେ କେଉଁଠି ମିଟିଂ ଅଛି, ମୁଁ ଆସିଥାନ୍ତି। ଏ ପର୍ଯ୍ୟନ୍ତ ମୋତେ କେବେ ବି ଚିଠି ଆସିନି।
ଟାଟା କଲୋନୀ ଆସି ଯେଉଁ ବକ୍ତବ୍ୟ ଦେଇଥିଲେ ଏବଂ ଯେଉଁ ବିବୃତ୍ତି ଦେଇଥିଲେ, ସେ ମାନସିକ ଭାରସାମ୍ୟ ହରାଇଛନ୍ତି ଏବଂ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଶାନ୍ତି ବାତାବରଣକୁ କ୍ଷୁଣ୍ଣ କରିବା ପାଇଁ ଆଜିର ସେ ବକ୍ତବ୍ୟ ସେ ଦେଇଥିଲେ। ତେଣୁ ଆଜି ଆମେ ଆପଣମାନଙ୍କୁ ଡକାଇ ଏ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଥିଲୁ।
ଆପଣ କହିବେ କି ସେ ପାଗଳ ହେଇଯାଇଛନ୍ତି, ଯୋଉଟା କହୁଥିଲେ ମାନସିକ
କଥାରୁ ଜାଣିପାରୁନାହାନ୍ତି ଆପଣ ଯେ ମୁଁ ଜେଲ୍ ଗଲା ପରେ, ଆରେ ଜେଲ୍ଟା ଗଲେ କ'ଣ ପାଇଁ ସେଟା ତ ଜାଣିବାର ଅଛି। ଆପଣମାନଙ୍କ ମାଧ୍ୟମରେ ତ ଆମେ ତ ଜାଣିଥିଲୁ ସେ କ'ଣ ପାଇଁ ଜେଲ୍ ଗଲେ। ଆମେ ତ ଭୁବନେଶ୍ୱର ଯାଇପାରୁନା, ଭୁବନେଶ୍ୱର 200 କିଲୋମିଟର, 200 କିଲୋମିଟରରୁ ସେ ଜେଲ୍କୁ ଯାଇଥିଲେ, ଝାଡ଼ପଡ଼ା ଜେଲ୍କୁ। ଆମେ କେମିତି କହିବୁ ସେ କ'ଣ ଭାରସାମ୍ୟ ହରାଇଛନ୍ତି? ଆମେ ତାଙ୍କର ବିବୃତ୍ତିରୁ ଆମେ ଜାଣିପାରୁଛୁ ମାନସିକ ଭାରସାମ୍ୟ ସେ ହରାଇଛନ୍ତି।
ଦେଖନ୍ତୁ, ଆଜି ସେ କହିଛନ୍ତି, ଅନେକ କଥା କହିଛନ୍ତି, ଯୋଉଟାକି ବିଧାନସଭା ଭିତରେ ତାଙ୍କର 26 ନମ୍ବର ସିଟ୍ ରହିଛି, ସେ ବିଜୁ ଜନତା ଦଳରେ ହିଁ ରହିଛନ୍ତି। କ'ଣ କହିବେ ଏଇଟାକୁ ନେଇ?
ଯଦି ସେ ବିଜୁ ଜନତା ଦଳର ଅଛନ୍ତି, ଦଳୀୟ କାର୍ଯ୍ୟକ୍ରମ ତାଙ୍କୁ ଯେତେବେଳେ ବହିଷ୍କାର କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସୁପ୍ରିମୋ, ଦଳର ସଭାପତି, ସେପଟୁ ସେ ହ୍ୱିପ୍ କରିବାର କୌଣସି ଚିଠି ତାଙ୍କ ପାଖରେ ନଜିର ଅଛି କି? ସେ ନଜିର ଯଦି ଅଛି, ସେ ଦେଖନ୍ତୁ ଗଣମାଧ୍ୟମ ଆଗରେ ଯେ ମୁଁ ବିଜୁ ଜନତା ଦଳର ସଦସ୍ୟ ଅଛି, ମୋତେ ବହିଷ୍କାର କରାଯାଇନି, ମୁଁ ବିଧାୟକ ବିଜୁ ଜନତା ଦଳର, ମୁଁ ମୋର ଆସେମ୍ବଲି ପ୍ରୋଟୋକଲରେ ଅଛି, 26 ନମ୍ବର ବାର୍ଥ ଯେଉଁ ଚେୟାର ଅଛି।
ସେ କହୁଛନ୍ତି ଆଜି ବି ଅଛି ତାଙ୍କ ନାଁ ବିଜୁ।
ଥାଇପାରେ। କେଉଁଦିନ ସେ ବସୁଛନ୍ତି 26 ନମ୍ବର ଏକ୍ସପେଲ୍ ହେଲା ପରେ ତାକୁ ଦେଖାନ୍ତୁ, ସେ କେଉଁଦିନ ବସିକି ଆସାମରେ କୋଶ୍ଚିନ୍ କରୁଛନ୍ତି ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ। ଆଜି ଯେଉଁ ବକ୍ତବ୍ୟ ରଖୁଥିଲେ ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ଏବଂ ଗୋପାଳପୁର ବାସୀଙ୍କ ପାଇଁ, ସେଟା ନଜିର ଅଛି କି ଦେଖାନ୍ତୁ।
ଆଉ ଗୋଟେ କଥା ଦେଖନ୍ତୁ, ସେ କହୁଛନ୍ତି ଯାହା ବ୍ଲକରେ ଯାହା ମିଟିଂ ହେଉଛି କି ଏନ୍ଏସିରେ, ଗୋପାଳପୁର ଏନ୍ଏସିରୁ ଯାହା ବି ମିଟିଂ ହେଉଛି କି ଯାହା ବି ହେଉଛି, ତାଙ୍କୁ ଆଜି ପର୍ଯ୍ୟନ୍ତ ଡକାଯାଉନି। କ'ଣ କହିବେ?
ସେଇଟା ଯେଉଁ ବ୍ଲକର ହଉ କିମ୍ବା ଯେଉଁ ଏନ୍ଏସ୍ର ହଉ, ଚେୟାରମ୍ୟାନଙ୍କ ଉପରେ ଡିପେଣ୍ଡ କରେ। ବିଧାୟକମାନଙ୍କୁ ଡାକିବା କଥା କିମ୍ବା ସାଂସଦମାନଙ୍କୁ ଡାକିବା କଥା ତାଙ୍କ ଉପରେ ଡିପେଣ୍ଡ କରେ। ସେମାନେ ତାଙ୍କର ସେଇଟା ସ୍ୱତନ୍ତ୍ର ଅଧିକାର ଅଛି, କାହାକୁ ଡାକି ମିଟିଂ କରିବେ, କାହାକୁ ଡାକି ମିଟିଂ ନ କରିବେ, ସେମାନଙ୍କର ବ୍ୟକ୍ତିଗତ କଥା ଏଇଟା।
ଦେଖନ୍ତୁ, ସେ 2009ଠୁ ରହିଥିଲେ, ଆରୁ ଆଗରୁ ବ୍ଲକ କିମ୍ବା ଏନ୍ଏସି ମିଟିଂରେ ସେ ଯୋଗ ଦେଉନଥିଲେ?
ହଁ, ଆସୁଥିଲେ। ଆମେ କାହିଁକି ମନା କରୁ? ଆମ ସେତେବେଳେ
ଡକଉନଥିଲେ ସେତେବେଳେ?
ଆପଣ ଚେୟାରମ୍ୟାନ୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ।
ସେତେବେଳେ ଡକା ହେଉଥିଲା, ଏବେ କ'ଣ ହେଇଥିବ ସେ ତାଙ୍କର ବ୍ୟକ୍ତିଗତ କଥା, ଚେୟାରମ୍ୟାନ୍ ମାନଙ୍କ କଥା। ସେମାନେ ଯାହା ଇଚ୍ଛା ଉପରେ ଡାକିବେ ନ ଡାକିବେ, ତାଙ୍କର କିଛି ବାଧ୍ୟବାଧକତା ନାହିଁ ଯେ ଡାକିବା ପାଇଁ ବିଧାୟକଙ୍କୁ।
ଆଉ ଏବେ ବର୍ତ୍ତମାନ ବିଧାୟକଙ୍କର ଫଣ୍ଡ କେମିତି ଖର୍ଚ୍ଚ ହେଉଛି, କ'ଣ ରହିଛି ବିଧାୟକଙ୍କ ଫଣ୍ଡ?
ବିଧାୟକ ଫଣ୍ଡ ଆମେ ଏବେ 2 ବର୍ଷ ହେଲା ଦେଖିନୁ, କୋଭିଡ଼ ପୂର୍ବରୁ ବି ଦେଖିନଥିଲୁ, ଏବେ ମଧ୍ୟ ଦେଖିନୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ସୁବିଧା ଅସୁବିଧା ଦେଖିବେ। ଅଳ୍ପ ଦିନ ତଳେ ଇରାନରୁ ଏବଂ ସୁରାଟରୁ ମଧ୍ୟ ଡେଡ୍ ବଡି ଆଣିକି ପହଞ୍ଚିଲୁ ଆମେ ଓଡ଼ିଶା ମୋ ପରିବାର ତରଫରୁ। ଏ ସୁବିଧା ଆଗରୁ ଆମେ ନଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଦାୟିତ୍ୱ ନେଲେ, ବିଧାୟକଙ୍କର ଆବଶ୍ୟକ, ବିଧାୟକ ପାଣ୍ଠି ବି ଆବଶ୍ୟକ ଆମକୁ ଦରକାର।
ଯଦି ସେ ହଠାତ୍ ଆସି ବ୍ଲକ ଭିତରେ ପଶନ୍ତି କି ଏନ୍ଏସି ଭିତରେ ପଶନ୍ତି, ଆପଣ କ'ଣ କହିବେ ସେତେବେଳେ?
ସମୟ କହିବ ସେତେବେଳେ। ଯାହା ଯଦି ତାଙ୍କର ବ୍ୟକ୍ତିଗତ ସିଏ ଆସିବେ ବୁଲିବା ପାଇଁ କିମ୍ବା କେଉଁ ଲୋକ ସହିତ ଦେଖା କରିବା ପାଇଁ କିମ୍ବା ତାଙ୍କର ବ୍ୟକ୍ତିଗତ ସମ୍ପର୍କିତ କାହା ଘରକୁ ଯିବା ପାଇଁ, ଆମେ ତ ତାକୁ ବାରଣ କରୁନୁ। ଆମେ ଆଜି ଆପଣମାନଙ୍କ ମାଧ୍ୟମରେ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି, ବିଜୁ ଜନତା ଦଳର ପଦାଧିକାରୀ ଅଛନ୍ତି, ବିଜୁ ଜନତା ଦଳର ସରପଞ୍ଚ ସମିତିମାନେ ଅଛନ୍ତି, ସେମାନଙ୍କୁ ଆମର ଦଳର ନିର୍ଦ୍ଦେଶ ଅଛି, ଦଳରେ ଯେଉଁମାନେ ଅଛନ୍ତି ଦଳ ସହିତ ରୁହନ୍ତୁ ଆଉ ଦଳରୁ ବହିଷ୍କାର କରୁଥିବା ଲୋକଙ୍କ ପାଖକୁ ଯାଆନ୍ତୁ ନାହିଁ।
ଦେଖନ୍ତୁ ଚେୟାରମ୍ୟାନ୍ କିଛି ଦେଖନ୍ତୁ, ବ୍ଲକରେ ହେଉଛି ମିଟିଂ, ଚେୟାରମ୍ୟାନ୍ ମଧ୍ୟ ନାହାନ୍ତି। ଆଉ କ'ଣ କହିବେ, ଗୋଟିଏ ବି ଚିଠି କରାଯାଇନି କି ତାଙ୍କୁ ମିଟିଂ ପାଇଁ କ'ଣ?
ବର୍ତ୍ତମାନ ତ ସିଏ ଗଲା ପରଠୁ ଆମର ମିଟିଂ କୋଭିଡ଼ ପାଇଁ ବନ୍ଦ ଥିଲା। ଏବେ ଗୋଟିଏ ମିଟିଂ ହେଇଛି ବୋଲି ଆମେ ଶୁଣିବାକୁ ପାଉଛୁ।
ପଞ୍ଚାୟତ ଇଲେକ୍ସନ ପରେ।
ପଞ୍ଚାୟତ ଇଲେକ୍ସନର ଗୋଟିଏ ମିଟିଂ ହେଇଛି। ସେଟା ଚେୟାରମ୍ୟାନଙ୍କ ବ୍ୟକ୍ତିଗତ ଇଏ, ଚେୟାରମ୍ୟାନ୍ ଚାହିଁଲେ ଡାକିବେ, ଚେୟାରମ୍ୟାନ୍ ନ ଚାହିଁଲେ ଡାକିବେ। ତାପରେ ଆମେ ବିବରଣୀ ଦେବାଟା ଠିକ୍ ହେବନି।
ଏବେ ସେ କହୁଛନ୍ତି ଲଗାତାର ଆସିବେ, ଯେହେତୁ ତାଙ୍କୁ
ଆସନ୍ତୁ, ଆସିବା ପାଇଁ ଆମେ ମନା କରୁନୁ, ଆମେ ମନା କରୁନୁ। ଆମର କର୍ମୀମାନଙ୍କୁ ଆମେ ନିଶ୍ଚିତ ରୂପେ ଆମେ ଅନୁରୋଧ କରିବୁ। ଆମର କର୍ମୀ ଯିଏକି ଯିଏ ସର୍ବୋଚ୍ଚ ନେତା ଆମର ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେ ନିର୍ଦ୍ଦେଶକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ।
ଆଜି ବହୁତ ଗୁଡ଼ାଏ ଲୋକ
ଶେଷ କଥା, ଯୋଉ ଆପଣ କହୁଛନ୍ତି ବିଧାୟକ ନଥିବା ବେଳେ ଆପଣଙ୍କର 1800 ଭୋଟ ସେ ପଞ୍ଚାୟତରେ ଆସିଛି, ଆଜି ଜନସମୁଦ୍ର ପାଇକି ଥିଲା ତ ବିଧାୟକଙ୍କୁ ସେମାନେ ଗ୍ରହଣ
ଗୋଟେ ଯାତ୍ରା ଚାଲିଥିଲା ଭାଇ, କିଏ କୋଉ ଗାଁରୁ ଆସିଥିଲେ ସେଠି ବିଜୁ ଜନତା ଦଳ।
ଆମେ ଆପଣଙ୍କୁ ଭିଜୁଆଲ ଦେଖୁ, ଖାସ କରି ସେ ପଞ୍ଚାୟତର ହଜାର ହଜାର ସମର୍ଥକ ଥିଲେ।
ସେ ଯାତ୍ରାଟା ଚାଲିଥିଲା, ରହିବେନି କି? ହନୁମାନ ମନ୍ଦିର ପ୍ରତିଷ୍ଠା ଚାଲିଛି, ସେଠି ଯାତ୍ରା ଚାଲିଛି, ମୁଁ ଯିବି, ମୁଁ କହିବି ଯେ ମୋ ପାଇଁ ଲୋକ ଜମା ହେଇଛନ୍ତି, ଏଇଟା ଗୋଟେ ଯଥାର୍ଥ ଅଛି।
ବିଧାୟକ ଦେଖିନଥିଲେ ତ ବିଧାୟକ
ନାଇଁ, ବିଧାୟକକୁ 15 ବର୍ଷ ହେଲା ଲୋକ ଦେଖିକି ଥିଲେ ଆଉ ତାଙ୍କର ବ୍ୟବହାର ମଧ୍ୟ ଲୋକ ଜାଣିଛନ୍ତି, ତାହେଲେ କିଛି ଦ୍ୱିମତ ହେବାର ନାହିଁ। ବିଧାୟକଙ୍କୁ ଭଲ ଭାବରେ ଜାଣିଥିଲେ, 2009ରୁ ଜିତେଇଥିଲେ ମଧ୍ୟ ଏ ଅଞ୍ଚଳ ଲୋକ, 2014ରେ ଜିତେଇଲେ, 2019ରେ ଜିତେଇଲେ, ତାପରେ ବି ଲୋକଙ୍କୁ ଜାଣିଛନ୍ତି ଯେ ବିଧାୟକ କେଉଁ ପ୍ରକାର, ବିଧାୟକର ଆଚରଣ କ'ଣ, ବିଧାୟକଙ୍କ ବ୍ୟବହାର କ'ଣ, ସବୁ ଜାଣିଛନ୍ତି ଲୋକ। ଏ ଯେଉଁ ଏଥିପାଇଁ ଜନବିରୋଧୀ ଆଖ୍ୟା ଦେଇ ଦଳରୁ ବହିଷ୍କାର କରାଯାଇଛି।
ଦେଖନ୍ତୁ, ଆଉ ଗୋଟେ କଥା ଯେ ଏବେ ଆପଣ ତ କହୁଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ବୁଝୁଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବିଦେଶରେ ରହିଛନ୍ତି, ତାର ସୁଯୋଗ ନେଇକି ସେ ଆସିକି ଇଏ କରୁଛନ୍ତି ନା କ'ଣ କହିବେ ତାକୁ?
ଯେଉଁ ଖଜୁରୀ ଗଛରୁ କି ଗୁଣ ଗାଇବି, ମୂଳରୁ ପାଚ ପାଚ, ତାକୁ ଆପଣ ବ୍ୟାଖ୍ୟା କରିକି ଆପଣ ନିଜେ ନିଜେ ଭାବି ଦିଅନ୍ତୁ ଯେ ବିଧାୟକଙ୍କର ମାନସିକ ଭାରସାମ୍ୟ ହରାଇଥିବାରୁ ସେ ମୁଖ୍ୟମନ୍ତ୍ରୀ ନଥିବା ଟାଇମ୍ରେ ହଉ, ମୁଖ୍ୟମନ୍ତ୍ରୀ ଥିଲା ଟାଇମ୍ରେ ହଉ, ସିଏ ତାଙ୍କର ଅଞ୍ଚଳ ଗସ୍ତ କରିବେ, ଆମେ ତାଙ୍କୁ ବାରଣ କରିପାରିବୁନି। କିନ୍ତୁ ଆମର ଦଳର ଲୋକମାନଙ୍କୁ ଆମେ ନିଶ୍ଚିତ ରୂପେ ଆମେ କହିବୁ ଯେ ଦଳର ନବୀନ ପଟ୍ଟନାୟକ ଯାହାକୁ ବହିଷ୍କାର କରିଛନ୍ତି, ତା ସେ ଦଳର ଲୋକ, ତା ବିଜୁ ଜନତା ଦଳ ଲୋକ ତାଙ୍କ ପାଖକୁ ନ ଯିବା ପାଇଁ।
ବ୍ଲକକୁ ଆସିଲେ
ଆସିପାରନ୍ତି ସେ, ଆମେ ମନା କରିବାର ନାହିଁ, ସେ ଆସିପାରନ୍ତି। ବିଧାୟକ ଅଛନ୍ତି, ଆମେ ମନା କରୁନୁ, କିନ୍ତୁ ଆମର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି।
Bureau report, news 10 Odia.